ନାରାୟଣ କହୁଛନ୍ତି ଦୁର୍ବାସାଙ୍କୁ, କହିଲେ, ମୁଁ ଭାବୁଛି ଏ କାମ ତମେ କରିପାରିବ ନା। କାହିଁକି ନା ତୁମେ ଯଦି ତମର ଗୋଟିଏ ବାଟ ଅଛି, ଅନ୍ୟ କିଛି ବାଟ ନା। ନା କ'ଣ ନା ତୁମେ ଯାଇ ଯଦି ଅମ୍ବରୀଶ ରାଜାଙ୍କର ପାଦ ତଳେ ପଡ଼ିକି କ୍ଷମା ମାଗି ପାରିବ, ତାହେଲେ ଚକ୍ର ହୁଏତ ସିଏ ଲେଉଟେଇ ଦେଇପାରନ୍ତି, ମୁଁ ନୁହେଁ। କାରଣ ଭଗବାନ କହୁଛନ୍ତି ତିନିଟା ଜିନିଷ କେବେ ହେଲେ ଫେରେ ନା। କ'ଣ କ'ଣ ଫେରେ ନା? ନା ମୁଖରୁ ବଚନ ଥରେ ଖସିଗଲେ ଫେରେ ଆଉ କେହି କେବେ ଫେରେଇ ନେଇ ପାରିଛନ୍ତି ସେ କଥା? ଧର ମନେକର ମୋ ପାଟିରୁ ଗୋଟେ କ'ଣ ବାହାରିଗଲା, ଆପଣ ସେ କଥାଟାକୁ ପାଟି ଭିତରେ ଭର୍ତ୍ତି କରିପାରିବେ? କାରଣ ସିଏ ଆଉ ଫେରିବ ନାହିଁ। ହାତରୁ ଅସ୍ତ୍ର, ଭଗବାନଙ୍କ ହାତରୁ ଅସ୍ତ୍ର ଖସିଗଲା, ଆଉ ଫେରିବ? ଭଗବାନ ସ୍ୱୟଂ ମନା କରିଛନ୍ତି, ଯେଉଁ ଅସ୍ତ୍ର ଖସିଛି ମୁଁ ତାକୁ ଫେରେଇ ପାରିବି ନାହିଁ, ଏ ସଂସାରରେ କେହି ବି ପାରିବେନି। କହିଲେ ଆଉ ଗୋଟେ ଜିନିଷ, ପିଣ୍ଡରୁ ପ୍ରାଣ, ଏ ତିନି ଜିନିଷ କେବେ ହେଲେ ଫେରି ଆସେ ନା। ତୁମେ ଯୋଉ ଅହଙ୍କାରଟି କରିଛ, ଯୋଉ ଅଭିଶାପଟା ଦେଇଛ, ଫେରେଇ ନେଇପାରିବ? କହିଲେ ନା, ସେ ଶକ୍ତି ନାହିଁ। ତାହେଲେ ଯାହାର ବଞ୍ଚେଇବାର ଅଧିକାର ନାହିଁ, ମାରିବାକୁ ସେ କିଏ? ଅଭିଶାପକୁ ଯଦି ଖଣ୍ଡନ କରିପାରିବ ନାହିଁ, ମାରିବାକୁ ତୁମେ କିଏ? ଅଭିଶାପ ଦବାକୁ କିଏ ତମେ? କାହିଁ ତା ପାଖକୁ ଆଉ ଜଣେ ଆସୁନାହାନ୍ତି? ଆଉ ଜଣେ ସାଧୁଙ୍କର ଉଦାହରଣ ଦବା। ଇଏ ଗଲେ ଅମ୍ବରୀଶ ରାଜାଙ୍କର ପାଦ ତଳେ ଆସି ପହଞ୍ଚିଗଲେ କିଏ? ଦୁର୍ବାସା। ସାଙ୍ଗେ ସାଙ୍ଗେ କ୍ଷମା ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, ଏତେ ଅପରାଧ ମୁଁ କରିଛି। ଅମ୍ବରୀଶ ରାଜା ମୋ ପାଦ ତଳେ କୋଟିକି ସାଙ୍ଗେ ସାଙ୍ଗେ ପାଦ ତଳେ ପଡୁଛନ୍ତି। ଅମ୍ବରୀଶ ରାଜା କୁଣ୍ଢେଇ ପକଉଛନ୍ତି। କହିଲେ ହେ ପ୍ରଭୁ, ସାଧୁଙ୍କର ଭୂଷଣ ଆସନ କେତେ ଉଚ୍ଚରେ, ତାଙ୍କ ପାଦ ତଳେ ସଦା ଆମ ମୁଣ୍ଡ। ରାଜା ହେଲେ ଗୋଟା ଦେଶରେ ନା ଆଉ। ଯଦି ମୁଁ ଅମ୍ବରୀଶ ରାଜା ହେଇଥାନ୍ତା ତାହେଲେ ମୋ ନିଜ ଦେଶରେ, ଅଲଗା ଜାଗାରେ ନୁହେଁ। ସାଧୁମାନଙ୍କର ପାଦ ତଳେ ମୋ ମୁଣ୍ଡ, ଆପଣ କେଡ଼େ ଅନ୍ୟାୟ କରୁଛନ୍ତି ମୋ ପ୍ରତି। ସାଙ୍ଗେ ସାଙ୍ଗେ କୋଳେଇ ନେଇ ବସ, କହିଲେ ଗୋଟେ କାମ କର ନା। କ'ଣ କହୁନାହାନ୍ତି ଆପଣ? ଯୋଉ ଆଦେଶ ନା ଆଦେଶ ମୁଁ ଭିକ୍ଷା ମାଗିଲା, ଭିକ୍ଷା କାହିଁକି ମାଗିବ? ସାଧୁ ଆପଣ, ଆପଣ ସାଧୁ ନା, ଆପଣ ଭିକ୍ଷା କ'ଣ ମାଗୁଛନ୍ତି? ଆଦେଶ ଦିଅନ୍ତୁ, ଏ ଅଧମ ଛାର ସେବାକାରୀ ଆପଣ କି ସେବା କରିପାରିବେ ନା? ଆପଣ କରିବେ ଯଦି କୁହନ୍ତୁ ନା। କ'ଣ କହୁନାହାନ୍ତି? ନା ଚକ୍ର ଆସୁଛି, ମୁଁ କାଟିଦବ ନା। ଆଜ୍ଞା, ଚକ୍ର ଆସିବନି। କାଇଁ ନା ଚକ୍ର ଆସିବନି ଆଉ ଦେଖୁନାହାନ୍ତି, ପଛରେ ଚକ୍ର ଗୋଡ଼ଉଥିଲା, ଆସୁଛି ଆଉ। ଯେତେବେଳେ ଆପଣ ପ୍ରଭୁଙ୍କ ଶରଣ ନେଇଯାଇଛନ୍ତି, ଆପଣ ଭୁଲ ସ୍ୱୀକାର କରିଛନ୍ତି, ସେ କଥା ଆପଣଙ୍କୁ କ୍ଷମା ହେଇସାରିଛି। ଆପଣ ଯାଇଥିଲେ ନା ନାରାୟଣଙ୍କ ପାଖକୁ? ନା ହଁ ଯାଇଥିଲି। ବ୍ରହ୍ମାଙ୍କ ପାଖକୁ ଯାଇ ସବୁଆଡ଼େ ବୁଲି ଆସିଛି। ନା କ୍ଷମା ତମର ହେଇଯାଇଛି, କାରଣ ତୁମେ ନିଜର ଭୁଲଟାକୁ ସ୍ୱୀକାର କରିଛ। ଯିଏ ନ ବୁଝଇ ଆପଣା ଦୋଷ, ତା ଦୋଷ ଧରିଲେ ମନେ ହୁଏ ରୋଷ। ତ ତୁମେ ଆପଣା ଦୋଷଟାକୁ ବୁଝିପାରିଛ, ତମର କ୍ଷମା ହେଇସାରିଛି ଅଲରେଡ଼ି, ତୁମେ ଯାଅ। ପ୍ରସାଦ କହିଲେ ପ୍ରସାଦ ପାଇବା ମାଗିକି ସେଇଠୁ ଦୁର୍ବାସା କହିଲେ ଆଜ୍ଞା ପ୍ରସାଦ ପାଇବେ। ସାଙ୍ଗେ ସାଙ୍ଗେ ଦୁର୍ବାସା ଋଷି ତାଙ୍କ ସାଙ୍ଗରେ ଯେଉଁ ଭକ୍ତ ଆସିଥିଲେ ସମସ୍ତେ, ଅମ୍ବରୀଶ ରାଜା, ତାଙ୍କ ଗୁରୁ ମହାରାଜ ବସି ପ୍ରସାଦ କଲେ। ଚିନ୍ତା କରନ୍ତୁ ଆପଣମାନେ, ଯେ ସାଧୁ ହେଲେ ମଧ୍ୟ ଯଦି ଅହଙ୍କାର ଥାଏ, ସେଠି ଭଗବାନ ନଥାନ୍ତି। ଧ୍ରୁବ ଠିକ ପହଞ୍ଚିଗଲେ ଯାଇକି ରାତି 3ଟା 3ଟା ହେଇଯାଇଛନ୍ତି। ଅଗନାଗିରି ବନସ୍ଥ ବିରାଟ ଜଙ୍ଗଲରେ ପ୍ରବେଶ ହେଇଯାଇଛନ୍ତି। ବାଘ ଭାଲୁ ସମସ୍ତେ ସେ ଜଙ୍ଗଲରେ ପରିପୂର୍ଣ୍ଣ। ନାରଦ ପହଞ୍ଚିଗଲେ ହଠାତ୍, ନାରାୟଣ ନାରାୟଣ ନାରାୟଣ। ସାଙ୍ଗେ ସାଙ୍ଗେ ପ୍ରଣାମ କଲେ, ହେ ମହର୍ଷି, ପାଦ ପଦ୍ମେ ଅନନ୍ତ କୋଟି ଦଣ୍ଡବତ। ଧ୍ରୁବ 7 ବର୍ଷ ଧ୍ରୁବ ପ୍ରଣାମ କରୁଛନ୍ତି ନାରଦ। ନାରଦ ନା ଆଜ୍ଞା, ଏତେ ରାତିରେ ଆପଣଙ୍କ ନା ମୁଁ ସେଇ ପ୍ରଶ୍ନ ତମକୁ ପଚାରେ, ତୁମେ 7 ବର୍ଷର ପିଲା, ରାତିରେ ବନସ୍ତରେ ବାଘ ଭାଲୁ ସିଂହ ଇତ୍ୟାଦି ଇତ୍ୟାଦି ଅଛନ୍ତି, ଚଟଣି କରିଦେବେ, ଜଳଖିଆ କରିଦେବେ। କହିଲେ ହଉ, ଏ ଜୀବନଟା ତ ଆମର ନୁହେଁ ନା, ଜୀବନଟା ଈଶ୍ୱରଙ୍କର। ଯଦି ଈଶ୍ୱରଙ୍କର ଇଚ୍ଛା ଥାଏ ମୋ ବାଘ ପାଟିରେ ଯିବା ପାଇଁ, ଏ ଜୀବ ଚାହିଁଲେ ତାକୁ ଅଟକେଇ ପାରିବ? ଯଦି ଈଶ୍ୱରଙ୍କ ଇଚ୍ଛା ଥାଏ ମୁଁ ଗାଡ଼ି ଚକା ତଳେ ଯିବି, କେହି ଚାହିଁଲେ ଅଟକେଇ ପାରିବେ? ଯଦି ଈଶ୍ୱରଙ୍କ ଚିନ୍ତା ଥାଏ ମୁଁ ଆଗେ ସାପୁଡ଼ା କାମୁଡ଼ାରେ ଯିବ, ତାକୁ କେହି ଅଟକେଇ ପାରିବେ?
ଯଦି ମୋର ଆଜି ମୃତ୍ୟୁ ଯୋଗ ନଥିବ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ ଗୋବିନ୍ଦ ନା ଗୋବିନ୍ଦ ବୋଲ ଶ୍ରୀକୃଷ୍ଣ ଭଗବାନ କି ଜୟ। କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। କେବେ ମୋ ଶରୀରରେ ଯଦି ଦଣ୍ଡେ ମାନେ ନିମିଷେ ଗୋଟେ ମିନିଟ୍ ଜୀବନ ଥାଏ, ଆପଣ ଚାହିଁଲେ ମୋତେ ମାରିପାରିବେ ନାହିଁ। କହିଲେ ନାରଦ, 7 ବର୍ଷିଆ ଧ୍ରୁବ ଆଜି କହୁଛନ୍ତି, ନାରଦ, ଯଦି ମୋର ଯୋଉ ବାଟେ ପ୍ରାଣ ଯିବା କଥା ବିଧି ନିଷିଦ୍ଧ, ତାହା ମୁଁ ଜନ୍ମ ହେବା ପୂର୍ବରୁ ରେଜିଷ୍ଟ୍ରେସନ କରିକି ଆସିଛି। ଏଇଟା ହଉଛି ଆପଣମାନେ କିଏ ଯୋଉ ଜାଣିଥିବେ ରେଜିଷ୍ଟ୍ରେସନ ସଂଜ୍ଞା କ'ଣ ବା ଡେଫିନେସନ କ'ଣ ବା ଆଟେଷ୍ଟେଡ, ଯୋଉଟା ପଞ୍ଜୀକୃତ ଓଡ଼ିଆରେ। ଆପଣମାନେ ଯେତେବେଳେ ମାତୃଗର୍ଭରେ ସ୍ଥାନ ପାଇଲେ, ଆପଣଙ୍କର ରେଜିଷ୍ଟ୍ରେସନ ହେଇକି ସ୍ଥାନ ପାଇଛନ୍ତି। ପ୍ରଥମେ ବିନ୍ଦୁ ଯେତେବେଳେ ସ୍ଥାପନ ହେଲା ମାତୃଗର୍ଭରେ, ସେତେବେଳେ ଆପଣ ରେଜିଷ୍ଟ୍ରେସନ ହେଇକି ଆସିଛନ୍ତି, ଦସ୍ତଖତ ମାରିକି ଆସିଛନ୍ତି। ଏତିକି ବର୍ଷରେ ମୁଁ ଆଜି 21 ବର୍ଷ ଚାକିରି କଲି, 60 ବର୍ଷ ଯୋଉଦିନ ହବ ମୋତେ ଆଉ ସ୍କୁଲରେ କେହି ରକ୍ଷା କରିପାରିବେ ନାହିଁ। ଆର୍ମି ଯଦି ଚାକିରି କରିଛ, 40 ବର୍ଷ ହେଲେ ଆଉ ଆପଣ କେହି ସେଠି ସେ ସ୍ଥାନ ଦେବେ ନାହିଁ। ବରଂ ଆସି ଆପଣଙ୍କୁ ଆପଣ ଲାଇସେନ୍ସ ଅଛି, ଏଠି ଔଷଧ ଦୋକାନ କରିପାରିବେ, ଡାକ୍ତରଗିରି କରିପାରିବେ, କିନ୍ତୁ ସେଠି ଆର୍ମିରେ ଆପଣଙ୍କୁ ଆଉ ସ୍ଥାନ ନାହିଁ। ଆପଣ ଅଫିସର ହେଇପାରନ୍ତି, କିନ୍ତୁ 40 ବର୍ଷ ହେଲେ ରିଟାୟାର୍ଡ। ଆଉ ଯେତେ ଅଫିସର 60 ବର୍ଷ ହେଲେ ରିଟାୟାର୍ଡ, ପେନସନ ମିଳିବ ଆପଣଙ୍କୁ, ସେ ଅଧିକାର ଅଛି, ଆପଣ ସମ୍ମାନ ଚୌକି ଅଛି, କିନ୍ତୁ ଆପଣ ସେ ଚୌକିରେ ଆପଣଙ୍କ ସ୍ଥାନ ନାହିଁ। ପାଖରେ ଆଉ ଗୋଟେ ଉଚ୍ଚ ଆସନ ଦିଆଯାଇପାରେ, ଭଲ ଦଲବ ଗଦି ଦିଆଯାଇପାରେ, ସେ ଚୌକି ଆପଣଙ୍କୁ ଆଉ ମିଳିବ ନାହିଁ। ଥରେ ଖସିଗଲା ବା। ସେମିତି ଆମେମାନେ ଯେତେବେଳେ ମାତୃଗର୍ଭରେ ସ୍ଥାନ ପାଇଛେ, ରେଜିଷ୍ଟ୍ରେସନ ହେଇଛି ଅମକ ଦିନ ମୋ ଆଜି 2025 ଏପ୍ରିଲ ମାସ 9 ତାରିଖରେ ଏ ଅଧମ ଗୌରାଙ୍ଗ ଦାସ ଏଠି ହରି କଥାରେ ନିଜକୁ ସାମିଲ କରିବ। ଆକୁ ମୁଁ ଚାହିଁଲେ କାଟିପାରିବି ନାହିଁ ଆଜ୍ଞା, ମୁଁ ପ୍ରୋଗ୍ରାମ କରିପାରିବି ନାହିଁ। ଦେହ ଖରାପ, ଭଏସ ତ ଆପଣ ଶୁଣୁଛନ୍ତି, ଭଏସ ଜମା ନାହିଁ। ଅଷ୍ଟପରି ନାମ ଗାଇକି ମାନେ ଅଷ୍ଟପରି ବୁଲି ବୁଲି ଆଜି ବି ମାନେ ସାରିକି ଆସିଛି ଗୋଟେ ପ୍ରୋଗ୍ରାମ। ଆଉ ଇଏ ତଣ୍ଟିର ଅବସ୍ଥା ନାହିଁ। ଯାହା ଠାକୁରଙ୍କ କଲ୍ୟାଣ, ତଣ୍ଟି ଥାଉ ନଥାଉ, ତ ହରି କଥା କହିଲେ ଆନନ୍ଦ ହେବାର ଅଛି। ଆଉ କଣ ଏହା ଭଲ ହଉଥାନ୍ତା, ଆପଣଙ୍କର ସୁଲଳିତ ଗାନ ହେଇଥାନ୍ତା, ଏ ହେଇପାରୁନି, ଏ କଥା ଏହା ପାଉନି ସେ ଜାଗା। ଆଉ କଥା ସେତିକି, କିନ୍ତୁ ଅଲଗା ମାତ୍ରେ କିନ୍ତୁ ରେଜିଷ୍ଟ୍ରେସନ କରିକି ଆଇଛି, ଭଲ ହଉ ଖରାପ ହଉ, ତୁ ଆଜି ହରି କଥାରେ ସାମିଲ ହବୁ। ରାତି 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଏ ଠାକୁରଙ୍କ କଥାରେ ତୁ ଆଜି ନିଜକୁ ହଜେଇ ଦବୁ, ନିଜର କିଛି ନଥିବ। ରେଜିଷ୍ଟ୍ରେସନ, that means registration ବା ପଞ୍ଜୀକରଣ। ପଞ୍ଜୀକରଣ ହେଇକି ମାତୃଗର୍ଭ ସ୍ଥାନ ପାଇଲା ତ ଏ କଥା ବି ଲେଖା ହେଇଛି। ମୁଁ କୋଉଦିନ ମରିବି ସେ କଥା ବି ଲେଖିକି ଆଇଛି ସେଠି ଦସ୍ତଖତ। ଆପଏଣ୍ଟମେଣ୍ଟ ଲେଟରଟା ସେଠୁ ମିଳିକି ଆସିଛି, ରିଟାୟାର୍ଡ ଲେଟର ମଧ୍ୟ ମୁଁ ସାଙ୍ଗରେ ଧରିକି ବୁଲୁଛି। କାରଣ ଏଇଟା ହଉଛି କ'ଣ? Confirm ticket. ଆମେ ଯେତେବେଳେ ଟିକେଟ କରିବା ପାଇଁ ଯାଉଛେ କି ଆଜି ତ ଯୁଗ ହେଇଗଲା ଡିଜିଟାଲ ଅନଲାଇନ ଯୁଗ। ଆପଣ ଏଇଠି ବସି ଟିକେଟ କରନ୍ତୁ, ଫ୍ଲାଇଟ୍ ଟିକେଟ କରନ୍ତୁ କି ଟ୍ରେନ୍ ଟିକେଟ କରନ୍ତୁ, ବସ୍ ଟିକେଟ ଏଇଠି କରି ବୁକିଂ କରିଦେନ, କନଫର୍ମ ଟିକେଟ। ଆପଣ ସେ ଜାଗା ସେ ସିଟ୍ରେ କେହି ବସିପାରିବେ ନାହିଁ। ବସିବେ ଆପଣ ଯଦି ବର୍ତ୍ତମାନ ଚେନ୍ନାଇ ଯିବେ, 750 ଟଙ୍କା ଦେଇକି ଆପଣ କନଫର୍ମ ଟିକେଟ କରିବେ। ଆମର ସ୍ଲିପରରେ ଦେଇ ଟିକେଟ କରିଦେଲେ, ଆପଣ ଭୁବନେଶ୍ୱରରୁ ଚେନ୍ନାଇ ପର୍ଯ୍ୟନ୍ତ ସେ ଟିକେଟରେ କେହି ବସିପାରିବେନି। ଆପଣଙ୍କ ଉପସ୍ଥିତିରେ ବସିପାରିବେ? କାରଣ ଆପଣ ରେଜିଷ୍ଟ୍ରେସନ କରି ଟିକେଟଟାକୁ କନଫର୍ମ ଟିକେଟ ପାକେଟ ଧରିଲେ, ଏଇ ଟିକେଟ ଦେଖା, ଟିଟି ଦେଖ, ଟିକେଟ ଦେଖା, ନାଇଁ ଭାଇ ଦେଖ, ଇଏ ହେଉଛି ରେଜିଷ୍ଟ୍ରେସନ ବା କନଫର୍ମ ଟିକେଟ। ଆମେ ଧରିକି ଆସିଛେ, କୋଉ ଦିନ ଯିବା, କୋଉ ଟ୍ରେନରେ ଯିବା, କୋଉଥିରେ ଯିବା, ଆମେ ତାକୁ କନଫର୍ମ ଟିକେଟ ପାକେଟ ଧରିକି ବୁଲୁଛେ। ମୃତ୍ୟୁଟା ଆମ ସାଙ୍ଗରେ ଯଦି କିଏ ଜୀବନ ସାରାରେ ସାଙ୍ଗେ ସାଙ୍ଗ ହେଇକି ଥାଏ, ସେ ହେଉଛନ୍ତି ଦି ଜଣ ଜନ୍ମ, ଜଣେ ହେଉଛନ୍ତି ନାମ, ଆଉ ଜଣେ ହେଉଛନ୍ତି ମୃତ୍ୟୁ। ଇଏ ସାଙ୍ଗରେ ବନ୍ଧା ହେଇକି ଅଛନ୍ତି। ବିନା ନାମରେ କେହି ବଞ୍ଚିଛନ୍ତି? ଆପଣଙ୍କ ନାଁ ଅମୁକ, ତାଙ୍କ ନାଁ ଅମୁକ, ନାମ ଗୋଟେ ସଂଯୋଗ ହେଇକି ଅଛି ଏ ଜୀବ ସାଙ୍ଗରେ। ଜୀବକୁ ନାମରେ ଇଏ ନାମିତ ହୋଇଛନ୍ତି, ସେ ଭଗବାନଙ୍କର ନାମ। ଆଉ ତା ସହ ଇଏ ବନ୍ଧା ହେଲା ଏକ, ଦ୍ୱିତୀୟ ବନ୍ଧା ମୃତ୍ୟୁ। ଏ ଜୀବର ସାଙ୍ଗରେ ଦି ଜଣ ଅଛନ୍ତି, ଜଣେ ହେଉଛନ୍ତି ନାମ, ଆଉ ଜଣେ ହେଉଛନ୍ତି ମୃତ୍ୟୁ। ଜନ୍ମ ହେଲା ବେଳେ ଏହାର ନାମ କରାଯାଏ, ଅର୍ଥାତ୍ ନାମକରଣ ନା ନାଇଁ?
ଆପଣମାନେ ପିଲାମାନଙ୍କର କରିନାହାନ୍ତି ନାମକରଣ? ଜନ୍ମ ହେଲେ ଷଠିଘର, ପଞ୍ଚୁଆତି ଇତ୍ୟାଦି ନାମକରଣ ଯେତେ ପ୍ରକାର ମାନେ ଆଇଟମ ଅଛି, ଆପଣ ସବୁ କରିଛନ୍ତି। ମୃତ୍ୟୁ ବେଳେ ସେଇ ନାମ, ରାମ ନାମ ସତ୍ୟ ହେ ହରି ନାମ ସତ୍ୟ। ଏଇ ନାମଟା ହଉଛି ଆପଣଙ୍କର ରେଜିଷ୍ଟ୍ରେସନ। ଦି ଜଣ ଏ ସାଙ୍ଗରେ ଆପଣଙ୍କ ସବୁବେଳେ ଅଛନ୍ତି ପାଖରେ, ପୁରା ଜଏଣ୍ଟ। ଫେଭିକଲ ଅଠାଟା, ଫେଭିକ୍ୱିକ୍, କ୍ୱିଫିକ୍ସ, ଯେତେ ପ୍ରକାର ଅଠା ଅଛି, ଇଏ ବରଂ ଇଏ ଛାଡ଼ିବନି, ସେ ଅଠା ଛାଡ଼ିବ, ଇଏ ଛାଡ଼ିବନି। କାରଣ ମୃତ୍ୟୁ ଆସିଛି, ଆ ନା ସେଥିପାଇଁ ହେଇଛି ଜୀବ। କାରଣ ଇଏ ମର୍ତ୍ତ୍ୟମଣ୍ଡଳୀରେ ଚିରସ୍ଥାୟୀ ହେଇକି ରହିବ ନାହିଁ। ଜୀବର ଦିଟା ଡେଫିନେସନ ଅଛି। ଗୋଟେ ହଉଛି ଜୀବ ମାନେ ବଞ୍ଚିବ। କଣ ନା ଭଗବାନଙ୍କ ନାମକୁ ନେଲେ ଦୀର୍ଘ ବଞ୍ଚିବ, ବହୁତ ଦିନ ବଞ୍ଚିବ, ଜୀବ। କିନ୍ତୁ ଯଦି ଭଗବାନଙ୍କ ନାମ ନ ନେଲା, ଯିବ ଆଉ କଣ? ଭଗବାନଙ୍କ ନାମ, ଆପଣମାନେ ଆଜି ଭାଗବତ କଥା ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି, ଭଗବାନଙ୍କୁ ଆଜି ଆମନ୍ତ୍ରଣ କରିଛନ୍ତି ବା ଭଗବାନଙ୍କୁ ବସେଇଛନ୍ତି ମାଙ୍କ ପିଠିରେ ଆଜି। ଏ ଯୋଉ ହରିକଥା, ଏ ସୁନ୍ଦର କଥା, ଆପଣମାନେ କଣ କହୁନାହାନ୍ତି? ଆପଣ ଯଦି ଜିଇବେ ବହୁତ ମାନେ ଲଙ୍ଗ ଲାଷ୍ଟିଂ, ମାନେ ଦୀର୍ଘଜୀବୀ ହେବେ। ଇଏ କେବଳ ଇଏ ହରିନାମ।